ଯାହାକୁ ଯେମନ୍ତ ଆହେ ଦେଇଥିବ ସିନା ଜଗନ୍ନାଥ। ମହାକାର୍ତ୍ତିକ ବ୍ରତ ପୂର୍ଣ୍ଣମୀ ଧର୍ମେ ନୋହିବ କୁଣ୍ଠିତ। ଧନ ଅର୍ଜିଲେ ଆହେ ଦାତା ସିନା ଧର୍ମେ କରି, ଧର୍ମ ପଥେ ଦେବ ନ ଯିବ ସିନା ସରି। ଜୟ ଜଗନ୍ନାଥ ପ୍ରଭୁ ସର୍ବେ ମଙ୍ଗଳ ଲକ୍ଷ୍ମୀ ପ୍ରଭୁ।
ଏଠି ଦେଖନ୍ତୁ ଖୁସିର ଡୁଗୁଲର କ'ଣ ଚାଲିଛି। ସବୁ ଡଙ୍ଗା କାଗଜରେ କରିକି ସବୁ ଭସା ଭସି ଚାଲିଛି ତାଙ୍କର ଭାଇ ଭଉଣୀଙ୍କର। କ'ଣ ଖେଳୁଛ? ଡଙ୍ଗାରେ ଖେଳୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖିଲେ ତ ସକାଳୁ ଯେମିତି ଡୁଗଲୁ ଆଉ ଖୁସି ତାଙ୍କର ପାଣି କୁଣ୍ଡ ଦେହରେ ହାତ ତିଆରି କାଗଜ ଡଙ୍ଗା କରି ଭସେଇଲେ। ଆଉ କାର୍ତ୍ତିକ ପୂର୍ଣ୍ଣମୀଟି ଆମେ ଯେମିତି ପାଳନ କରିବା କଥା ସେମିତି କଲୁନି। କ'ଣ ପାଇଁ ନା ଏଇ ବର୍ଷ ଫେବୃଆରୀ ମାସରେ ମୋ ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ଯେହେତୁ ଶ୍ରାଦ୍ଧବାର୍ଷିକ ଯାଇନି, ତେଣୁ ଆମେ କୌଣସି ପର୍ବ ଆଉ ପାଳନ କରୁନୁ। ଫେବୃଆରୀ ମାସ ପରେ ଆମେ ଯେମିତି ସବୁ ପର୍ବ ପାଳନ କରିବା କଥା କରିବୁ। ଆଉ ଆପଣଙ୍କର କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣମୀ କଟିଲା, କେମିତି କ'ଣ ସବୁ ସକାଳୁ କଲେ, ନିଶ୍ଚୟ କମେଣ୍ଟ କରିବେ। ଆଜି ପିଲାମାନେ ଏବେ ତ ସବୁ ଜଳଖିଆ ଖାଇସାରିଲେଣି। ମୁଁ ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ମୁଁ ଆଜି ମାଟି ହାଣ୍ଡିରେ ଡାଲମା କରିକି ଆପଣଙ୍କୁ ଦେଖେଇବି। ସେ ବଢ଼ିଆ ବାସ୍ନା ହୁଏ ମାଟି ହାଣ୍ଡିରେ ଡାଲମା କଲେ। ଟିକିଏ ଆମର ଯେଉଁ ଡାଲମା ଆମେ ଷ୍ଟିଲ୍ କି ରସ ଯେଉଁଥିରେ କରୁ କି ପ୍ରେସର କୁକରରେ କରୁ, ସେ ଡାଲମାଠୁ ନିଶ୍ଚୟ ଏଇଟା ଟିକେ ଭିନ୍ନ ଲାଗେ। ଆଉ କେମିତି କ'ଣ ମୁଁ କରେ ଆଉ ଆଜି କ'ଣ କ'ଣ ସବୁ କଲୁ, ଲଞ୍ଚ କେମିତି କ'ଣ ପ୍ରିପେୟାର ହେଲା, ମୁଁ ଆଜି ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ସବୁ ଫଟାଫଟ ପରିବା କାଟି ନେବା। ମୁଁ ପରିବାରେ ନେଇଛି ବାଇଗଣ, କଦଳୀ, ଦେଶୀ ଆଳୁ, କଖାରୁ, ପୋଟଳ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ଶାଗ କଟା ହେବ।
ମୁଁ ମାଟି ହାଣ୍ଡିକୁ ଭଲ ଭାବେ ଧୋଇ ଏଥିରେ ପାଣି ଗରମ ବସାଇ ଦେଇଥିଲି। ପାଣି ଆମର ଗରମ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ଧୋଇକି ରଖିଥିବା ମୁଗ ଡାଲି ଓ ପରିବା ପକାଇଦେବା। ଲୁଣ ହଳଦୀ ପକାଇ ଏବେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଡାଲମା ବର୍ତ୍ତମାନ ପୁରା ଆମର ସିଝିଗଲାଣି, ପରିବା ମଧ୍ୟ ଠିକ୍ ଭାବେ ସିଝିଗଲାଣି। ଏବେ ମୁଁ ଛୁଙ୍କ ଲଗେଇବି। ସେଥିପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରିକି ଏଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇ ନେଇଛି। ଟିକିଏ ଅଦା କୋରିକି ପକାଇଛି, ତା ସହ ଗୋଟେ ଚିମୁଟା ହେଙ୍ଗୁ ମଧ୍ୟ ପକାଇଛି। ବଘାରି ସାରିଲା ପରେ ବର୍ତ୍ତମାନ ମୁଁ ଜିରା ଲଙ୍କା ଗୁଣ୍ଡ ଏବଂ ଟିକେ ଡାଲଚିନି ଗୁଣ୍ଡ, ନଡ଼ିଆ, କୋରା ନଡ଼ିଆ ଏବଂ ଧନିଆ ପତ୍ର ଦେଇ ତାକୁ ଗୋଳେଇ ନେବି ଏବଂ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବି। ଏବେ ଶାଗ ଭଜା କରିନେବି। ଏଥିପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରିଦେଇଛି। ସେଥିରେ ଶୁଖିଲା ଲଙ୍କା କିଛି ଦେବି, ଜିରା ଟିକେ ଦେବି, ତାପରେ ମୁଁ ଶାଗ ପକାଇଦେବି। ଶାଗ ପକାଇ ସାଙ୍ଗେ ସାଙ୍ଗେ ଲୁଣ ଦେବେନି, କାରଣ ଏମିତି ହେଲେ ଶାଗ ଟିକେ ସିଝିଗଲା ପରେ ବହୁତ କମିଯାଏ ଏବଂ ଲୁଣ ଜଣାପଡ଼ିବନି। ତେଣୁ ଟିକେ ସମୟ ଘୋଡ଼େଇ ରଖିବି। ଘୋଡ଼େଇ ଟିକେ ଶାଗ ନରମ ହେଇ ଆସିଲେ ତାପରେ ମୁଁ କୋରା ନଡ଼ିଆ ଓ ଲୁଣ ଦେଇ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ ଆମର ସ୍ପେଶାଲ ମାଟି ହାଣ୍ଡି ଡାଲମା ରେଡ଼ି। ଆମେ ବର୍ତ୍ତମାନ ବାଢ଼ି ନେବୁ ଏବଂ ଫଟାଫଟ ମା ଛୁଆ ଖାଇବା ଆରମ୍ଭ କରିବୁ। ଡାଲମା ମଧ୍ୟ ବହୁତ ବଢ଼ିଆ ବାସ୍ନା ହେଉଛି। ଟେଷ୍ଟ କେମିତି ହେଇଥିବ ଖାଇଲା ପରେ ଜଣାପଡ଼ିବ। ଫଟାଫଟ ବାଢ଼ି ଏବେ ଖାଇବା ଆରମ୍ଭ କରିଦେବା।